ସୁନାପଶି ପଞ୍ଚାୟତ ବାସୁଦେବପୁର ଗ୍ରାମରେ ଆଙ୍ଗ ଅପିଲ ସୋସିଆଲ କ୍ଲବ ପକ୍ଷରୁ କ୍ଲବ ସ୍ତରୀୟ ଏକ ଦିବସୀୟ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ଏପ୍ରିଲ ସୋସିଆଲ କ୍ଲବ ଓ ଆଦିବାସୀ ହୋ ସମାଜ ସହଭାଗିତାରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁଗୁପ୍ତ ପ୍ରସାଦ ଯୋଗ ଦେଇଥିଲେ। ଆଦିବାସୀ ହୋ ସମାଜ ମହାସଭାର ଜିଲ୍ଲା ସମ୍ପାଦକ ଗୌରଚନ୍ଦ୍ର ମୁଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଫାଇନାଲ ମ୍ୟାଚ୍ରେ ଆଦିତ୍ୟ ଏକାଦଶ ବନାମ ଜୁନିଅର ଟାଇଗର ରାଇକା ମଧ୍ୟରେ ହୋଇଥିଲା। ଏଥିରେ ଆଦିତ୍ୟ ଏକାଦଶ ଫାଇନାଲ ମ୍ୟାଚ୍ରେ ଜିତି ଚମ୍ପିଆନ ହୋଇଥିଲା। ଏହାପରେ ବିଜୟ ହୋଇଥିବା ଟିମ୍ର ଖେଳାଳିମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ କ୍ଲବ ସଦସ୍ୟମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।